ବାସ୍ତବରେ ହାଇଟେକ୍ ମେଡିକାଲରେ ଯେଉଁ ତିନି ଜଣଙ୍କର ଯେଉଁ ଅକାଳ ମୃତ୍ୟୁ ଘଟିଥିଲା, ଯେଉଁମାନେ ଏସି ରିପେୟାର କରିବା ପାଇଁ ଯାଇଥିଲେ ଏବଂ ସେଠାରେ ଦୁର୍ଘଟଣାର ଶିକାର ହେଲେ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ମୃତ୍ୟୁ ଘଟିଲା, ଏ ସମ୍ପର୍କରେ ଅନେକ ତଥ୍ୟ ଗଣମାଧ୍ୟମରେ ଆସିଛି। ଏ ସମ୍ପର୍କରେ ସିଭିଲ୍ ସୋସାଇଟି ତରଫରୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରାଯାଇଥିଲା ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ବିଭିନ୍ନ ଘଟଣାକୁ ବୁଝିବା ପାଇଁ ଚେଷ୍ଟା କରାଯାଇଥିଲା। ବାସ୍ତବରେ ଯେଉଁ ଟେକ୍ନିକାଲ ଜିନିଷ ଯେଉଁ ରହୁଛି, ସେ ସମ୍ପର୍କରେ ଯେଉଁ ଟେକ୍ନିକ୍ ତଦନ୍ତ କରିବା ଦାୟିତ୍ୱଟା ଏଇ ଯେଉଁ ସିଭିଲ୍ ସୋସାଇଟି ଟିମ୍ ସେତେ ଭଲ ଭାବରେ କରିନାହିଁ। କାହିଁକି ନା ଆମେ ଜେନେରାଲି ଚାହୁଁଥିଲୁ ଯେ ନେଗ୍ଲିଜେନ୍ସ କେଉଁ କ୍ଷେତ୍ରରେ ହେଇଛି। ତେଣୁ ଯେତେବେଳେ ଗୋଟେ ହସ୍ପିଟାଲରେ ଗୋଟେ ଘଟଣା ଘଟୁଛି, ତାକୁ ଯେଉଁଭଳି ଭାବରେ ରୋଗୀମାନଙ୍କର ଟ୍ରିଟମେଣ୍ଟ କରିବା ଦରକାର, ଯେଉଁମାନେ ଦୁର୍ଘଟଣାର ଶିକାର ହେଲେ ତାଙ୍କୁ ଯେଉଁଭଳିଆ ଚିକିତ୍ସା ଦରକାର, ପରିବାରକୁ ଖବର ଦେବା ଦରକାର, ତାଙ୍କୁ ସାହାଯ୍ୟ କରିବା, କର୍ତ୍ତୃପକ୍ଷ ସେ କ୍ଷେତ୍ରରେ ବିଶେଷ ଭାବରେ ଧ୍ୟାନ ଦେଇନାହାନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପରିବାର ଲୋକ ଆସିକି ଦାବି କରିଛନ୍ତି, ତାଙ୍କୁ ବି ମଧ୍ୟ ସେଇଭଳି ଭାବରେ କର୍ତ୍ତୃପକ୍ଷ ସମ୍ମାନ ଦେଇନାହାନ୍ତି କି ତାଙ୍କୁ ଗ୍ରହଣ କରିନାହାନ୍ତି। ତେଣୁକରି ଡିସକଣ୍ଟେଣ୍ଟମେଣ୍ଟଟା ବଢ଼ିଛି। ଏ ଗଣମାଧ୍ୟମ ଆସିଲା ପରେ ଅନ୍ୟମାନେ ଏ ସମ୍ପର୍କରେ ଘଟଣାକୁ ବୁଝିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ବହୁ ରାଜନୈତିକ ଦଳ ବି ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଘଟଣା ହେଉଛି ଯେ ଏଇ ଯେଉଁ ଘଟଣାଟା ଘଟିଲା, ତାପରେ କର୍ତ୍ତୃପକ୍ଷ ଯେଉଁ ଦାୟିତ୍ୱର ରେସ୍ପନ୍ସ ନେବା କଥା, ସେମାନେ ନିଷ୍ପତ୍ତି ପ୍ରସ୍ତୁତ ନୁହଁ। ପରିବାର ତରଫରୁ ବି ମଧ୍ୟ ଥାନାରେ କେସ୍ କରାଗଲା। ପ୍ରଥମେ ପ୍ରାଥମିକ ଅବସ୍ଥାରେ ଥାନା ଅଧିକାରୀ କେସ୍କୁ ରୁଜୁ କରିନଥିଲେ, ପରବର୍ତ୍ତୀ ପ୍ରେସର ଯୋଗୁଁ ସେମାନେ କେସ୍ ରୁଜୁ କଲେ। କିନ୍ତୁ ତାପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ତଦନ୍ତ ହେଲା ନାହିଁ। ସରକାରଙ୍କ ତରଫରୁ ମଧ୍ୟ ବି କୌଣସି ପ୍ରତିକ୍ରିୟା ନାହିଁ। ଗୋଟେ ଏଡ଼େ ବଡ଼ ଘଟଣା ଘଟିଗଲା, ତିନି ଜଣ ପିଲା ମରିଗଲେ, କିନ୍ତୁ ସରକାରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ନାହିଁ କି ଏ ଘଟଣା ଉପରେ ସରକାରଙ୍କ ତରଫରୁ ମଧ୍ୟ ବି କୌଣସି ଗୋଟେ ଆପଣ ପ୍ରେସ୍ ରିଲିଜ୍ ବି ମଧ୍ୟ ପ୍ରକାଶ ପାଇଲା ନାହିଁ। ତେଣୁ ଘଟଣା ହେଉଛି, ରାଜ୍ୟରେ ଏଇ ଯେଉଁ ପ୍ରାଇଭେଟ ହସ୍ପିଟାଲ ମାନେ ରହିଲେ, ଏମାନେ ପ୍ରାୟ ଯେହେତୁ ପ୍ରଭାବଶାଳୀ, ଏମାନେ ସରକାରଙ୍କ ସହିତ ଏମାନେ ଅଛନ୍ତି, ତେଣୁ ସରକାର ୟାଙ୍କୁ ସବୁ କ୍ଷେତ୍ରରେ ସୁରକ୍ଷା ଦେଉଛନ୍ତି। ଏବଂ ଏଇ ପ୍ରାଇଭେଟ ହସ୍ପିଟାଲ ମାନେ ମନ ଇଚ୍ଛା କାମ କରୁଛନ୍ତି, ଟ୍ରିଟମେଣ୍ଟ ବି ନିମ୍ନମାନର ଦିଆଯାଉଛି, ଉଚ୍ଚମାନର ଆମେ ଟ୍ରିଟମେଣ୍ଟ ବି ପାଉନାହୁଁ। ବହୁ ଜାଗାରେ ରୋଗୀମାନଙ୍କ ଉପରେ ମାଡ଼ ହେଉଛି, ବହୁ ଜାଗାରେ ପରିବାରମାନଙ୍କ ବିରୁଦ୍ଧରେ ଅତ୍ୟାଚାର କରାଯାଉଛି। ଏସବୁ ଘଟଣା ଗୁଡ଼ିକ ବାରମ୍ବାର ଘଟୁଛି। ତେଣୁ ଆମେ ଯେଉଁମାନେ ସିଭିଲ୍ ସୋସାଇଟି ତରଫରୁ ଆଜି ଘଟଣାଟାକୁ ଅନୁଧ୍ୟାନ କରୁଛୁ, ଆମେ ସେଥିପାଇଁ ଡିମାଣ୍ଡ କରୁଛୁ ଯେ ଯେତେବେଳେ ଏଇସବୁ ଆଲିଗେସନ୍ ଆସୁଛି, ତାପରେ ଗୋଟେ ତଦନ୍ତ କରିବା ପାଇଁକା ସରକାର ଗୋଟେ ରୋବଷ୍ଟ ଟେକ୍ନିକାଲ ଟିମ୍ ସରକାର ରାଜ୍ୟସ୍ତରରେ ଗଠନ କରନ୍ତୁ, ଯିଏକି ଇମିଡ଼ିଏଟଲି ଯେତେବେଳେ ଗୋଟେ ଅଭିଯୋଗ ଆସିବ, ତାକୁ ସାଙ୍ଗେ ସାଙ୍ଗେ ତଦନ୍ତ କରିବେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ପରିବାର ଆଜି ବେସହାରା ହେଲେ, ପରିବାର ଆଜି ବର୍ବାଦ ହେଇଛନ୍ତି, ୟାଙ୍କର ନେଗ୍ଲିଜେନ୍ସ ଯୋଗୁଁ, ଆମର ଏଇଟା ହେଉଛି ହସ୍ପିଟାଲ ନେଗ୍ଲିଜେନ୍ସ ଯୋଗୁଁ ଘଟଣା ଘଟିଛି, ତେଣୁ ତାଙ୍କୁ ଗୋଟେ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବ ବୋଲିକି ଆମେ ଦାବି କରୁଛୁ। ଦ୍ୱିତୀୟ କଥା ହେଉଛି, ସରକାର ଯେଉଁ ମେଡ଼ିକାଲ ମାନଙ୍କର ଯେଉଁ ସରକାରଙ୍କ ଦାୟିତ୍ୱ ହେଉଛି ମନିଟରିଂ କରିବା ଦରକାର, ସରକାରଙ୍କର ମନିଟରିଂ ହେଉନାହିଁ। ତେଣୁ ସରକାର ପିରିୟଡ଼ିକ୍ ମନିଟରିଂ, ତାକୁ ରେଗୁଲାର ପିରିୟଡ଼ିକ୍ ମନିଟରିଂ ସରକାର କରିବା ଦରକାର। ହେଲେ ଏଇସବୁ ଘଟଣା ଗୁଡ଼ିକ ଲୋକଲୋଚନ ଆସିବ। ପ୍ରକୃତ ତାର ଫାୟାର ସେଫ୍ଟି ଅଛି ନା ନାହିଁ, ସେଠି ତାର ସିଷ୍ଟମ ଅଛି ନା ନାହିଁ, ଟେକ୍ନିକାଲ ଲୋକ ଅଛନ୍ତି ନା ନାହିଁ, ଏଗୁଡ଼ାକ ସବୁ ଅଲ୍ଟିମେଟଲି ଆସିବ ଯଦି ଟେକ୍ନିକାଲ ମନିଟରିଂ ହେବ ଆସିବ। କିନ୍ତୁ ଆମର ଏଠି ମନିଟରିଂ ହେଉନି, ମନିଟରିଂ ସରକାର କରିବା ଦରକାର। ଫୋର୍ଥ କଥା ହେଉଛି ଯେ ସରକାର ଯେଉଁ ଏ ସଂସ୍ଥା ସହିତ ଚୁକ୍ତିନାମା କରିଛନ୍ତି, ଯେଉଁ ଏଗ୍ରିମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଇନ୍ ହେଇଛି, ସେ ଏଗ୍ରିମେଣ୍ଟର ସରକାର ରିଭ୍ୟୁ କରନ୍ତୁ। ବାସ୍ତବରେ ଇଏ ହସ୍ପିଟାଲ ଠିକ୍ ଭାବରେ ଅଛି କି ନାହିଁ, ଇଏ ସର୍ଭିସ ଡେଲିଭରି କରିପାରିବ କି ନାହିଁ, କାମ ଚାଲିଛି ନାହିଁ, ସେଟା ସରକାର ଦେଖନ୍ତୁ। ବର୍ତ୍ତମାନ କଥା ହେଉଛି ବିଏସ୍କେୱାଇ କଥା ଆସୁଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନବୀନ ପଟ୍ଟନାୟକ ଫଟୋ ସହ ବାରମ୍ବାର ପ୍ରଚାର କରାଯାଉଛି ଯେ ସରକାର ବର୍ତ୍ତମାନ 250-25 କୋଟି ଟଙ୍କାର ପ୍ରତି ମାସରେ ମାଗଣା ସ୍ୱାସ୍ଥ୍ୟ ଦେଉଛନ୍ତି। ମାଗଣା ସ୍ୱାସ୍ଥ୍ୟ ଦେବା ପାଇଁ ତ ଆମର ସରକାରୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ପୁଣି ମାଗଣା ସ୍ୱାସ୍ଥ୍ୟ ସେବା କ'ଣ ନା ଏଇ 225 କୋଟି ଟଙ୍କା ସିଧା ଯାଉଛି ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ। ଯେଉଁମାନେ ସରକାରୀ ହସ୍ପିଟାଲରେ ପ୍ରପର ଟ୍ରିଟମେଣ୍ଟ ପାଇଲେ ନାହିଁ ବା ସରକାରୀ ହସ୍ପିଟାଲ ରେଫର କଲା, ଏମାନେ ବିଏସ୍କେୱାଇ ସ୍କିମ୍ ସହିତ ଅନୁବନ୍ଧିତ ହେଇଛନ୍ତି। ପ୍ରାଇଭେଟ ହସ୍ପିଟାଲ ମାନେ ପ୍ରାୟ 700ରୁ ଉର୍ଦ୍ଧ୍ୱ ହସ୍ପିଟାଲ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ, ଏମାନଙ୍କୁ ସରକାର ଚିକିତ୍ସା ଏମାନେ ଦେବେ ଏବଂ ବିଏସ୍କେୱାଇରୁ ଏମାନେ ପଇସା ନେବେ। ତେଣୁ ଏ ପଇସାରେ ସେମାନେ କୋଟି କୋଟି ଟଙ୍କା ଏ ପ୍ରାଇଭେଟ ହସ୍ପିଟାଲ ମାନେ ରହୁଛନ୍ତି। ବହୁ ଜାଗାରେ ଫଲ୍ସ ବିଲ୍ କରୁଛନ୍ତି, ବହୁ ଜାଗାରେ ଅଧିକ ବିଲ୍ କରିକି ପଇସା ନେଉଛନ୍ତି। ଏଇସବୁ ଘଟଣା ଲୋକ ଯେଉଁ ଆସୁଛି। ତେଣୁ ବିଏସ୍କେୱାଇରେ ଯେଉଁ ସ୍କିମ୍ରେ ୟାଙ୍କୁ ଅନୁବନ୍ଧିତ କରାଯାଇଛି, ତାର ବର୍ତ୍ତମାନ ରିଭ୍ୟୁ ହେବା ଦରକାର। ଏ ବିଏସ୍କେ ଅନୁବନ୍ଧିତ ହେଇଛି, ତାକୁ କ୍ୟାନସେଲ ବି କରାଯିବା ଦରକାର, ତା ଉପରେ ପଦକ୍ଷେପ ନିଆ ଦରକାର। ତେଣୁ ଏଇ ପଦକ୍ଷେପ ଗୁଡ଼ାକ ନିଆଯାଇ ପାରିଲେ ଆଟଲିଷ୍ଟ ଭବିଷ୍ୟତ ଯାହା ତ ଘଟଣା ଘଟିଗଲା ଘଟିଗଲା, କିନ୍ତୁ ଭବିଷ୍ୟତରେ ଘଟଣା ଘଟୁ, କାଲି ଆମ ଭାଇ ବି ହେବ କି ଆମ ସ୍ତ୍ରୀ ବି ହେବ, ଆମେମାନେ ବି ସମସ୍ତେ ଟ୍ରିଟମେଣ୍ଟ ହେବା, କାଲି କିଏ ଗୋଟେ ଯିବ। ତେଣୁ ଏଇଭଳିଆ ଘଟଣା ଆଉ କାହା ଭାଗ୍ୟରେ ନ ଘଟୁ। ତେଣୁ ସରକାର ଆ ଭିତରେ ଯେତେ ପଦକ୍ଷେପ କଥା ନିଅନ୍ତୁ, ତାଙ୍କୁ ପ୍ରପର କ୍ଷତିପୂରଣ ଦିଅନ୍ତୁ ଏବଂ ଇଏ ଟୋଟାଲ ପ୍ରାଇଭେଟ ହସ୍ପିଟାଲ ଯେତେ ଭୁବନେଶ୍ୱର ଅଛି, ଆଙ୍କର ପିରିୟଡ଼ିକ୍ ମନିଟରିଂ କରାଯାଇକରି ଯେଉଁ ଯେଉଁ ଭୁଲ ବାଟି ରହିଛି ତାକୁ ସୁଧାର କରାଯାଉ ଏବଂ ଏମାନେ କେମିତି ଠିକ୍ ଭାବରେ ପ୍ରପର ଟ୍ରିଟମେଣ୍ଟ ଦେଇପାରିବେ ଲୋକମାନଙ୍କୁ, ତାର ସୁବ୍ୟବସ୍ଥା କରାଯାଉ।